ଭାରତରେ ଶକ୍ତି ଆରାଧନା ଜାରି ରହିଛି। ଆଜି ପବିତ୍ର ବିଜୟାଦଶମୀ। ମଣ୍ଡପରେ ଚାଲିଛି ମହିଷା ମର୍ଦ୍ଦିନୀଙ୍କର ସ୍ୱତନ୍ତ୍ର ପୂଜାନୀତି। ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଶେଷ ଦିନ। ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ହେଉଛି ବିଜୟାଦଶମୀ। ମଣ୍ଡପରେ ମହିଷା ମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଛି। ମନ୍ତ୍ରୀ ଏବଂ ଚଣ୍ଡୀ ପାଠରେ ଫାଟି ପଡ଼ୁଛି ପରିବେଶ, ପୁରା ସାରା ଦେଶ। ପୁରାଣ ଅନୁଯାୟୀ ମହିଷାସୁରର ଅତ୍ୟାଚାରରେ ଦେବତାମାନେ ତ୍ରାହି ତ୍ରାହି ଡାକିଥିଲେ। ପୃଥିବୀ ଭୟରେ ଥରହର ହେଉଥିଲା ଏବଂ ମହାଦେବ ଏବଂ ଦେବଗଣଙ୍କ ତେଜରୁ ଜନ୍ମ ନେଇଥିଲେ ଦୁର୍ଗତି ନାଶିନୀ ଦୁର୍ଗା। ସମସ୍ତ ଦେବତା ନିଜ ନିଜ ଅସ୍ତ୍ର ଦୁର୍ଗାଙ୍କୁ ଦାନ କରିଥିଲେ। ଶେଷରେ ଦେବୀ ସିଂହବାହିନୀ ମହିଷାସୁର ସହିତ ଯୁଦ୍ଧ କରି ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ନବମୀ ସନ୍ଧିକ୍ଷଣରେ ମହିଷାସୁରକୁ ବଦ୍ଧ କରିଥିଲେ। ଦେବୀଙ୍କୁ ମହାଶକ୍ତି ରୂପେ ସାଧାରଣତଃ ପୂଜା କରାଯାଏ। ଦଶହରା ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ମାତୃଶକ୍ତି ବନଦୁର୍ଗାଙ୍କୁ ପୂଜା କରି ପ୍ରବଳ ପ୍ରତାପୀ ରାବଣକୁ ବଦ୍ଧ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଭାବେ ପାଳନ କରାଯାଏ।
We've been loving it. Everything has been super beautiful, and we've been seeing these big themed pandals, which are gorgeous. We've also visited a lot of local, smaller pandals, and it's been very special to share in the festivities with locals and to experience the culture. Yeah, we came here from Italy for the Durga Puja. It's the first time.
Yeah, so I'm her sister, so we've been going to all the same ones, and like she said, it's been very, very nice. And there's ones with huge themes like these ones, or there is ones that have been more local, and both are very beautiful in different ways. So it's been very nice.